ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ହେଉଛି ମର୍ଣ୍ଣିଂର ଟାଇମ୍। ମୁଁ ବ୍ଲଗ୍ଟିକୁ ଏବେଠାରୁ ଆରମ୍ଭ କରିନେଉଛି। ଆଜି ବହୁତ ସାରା କାମ ଅଛି। ବହୁତ ଦିନ ହେଲା ଭାବୁଛି ଆମର ସବୁ ଟେଡ଼ି ଗୁଡ଼ାକୁ ସଫା କରିବି। ତାକୁ ସବୁ ଆଜି ସଫା କରିବା। ଦେଖିବା କେମିତି କ'ଣ। ହାତରେ ତ ସଫା କଲେ ଜାଣିଛନ୍ତି ମୋର ପୁରା ଦେହ ଖରାପ, ଥଣ୍ଡା ଫଣ୍ଡା ହେଇକି, ତ ହାତରେ କରିବିନି, ତାକୁ ୱାସିଂ ମେସିନ୍ରେ କେମିତି ଟିକେ ଇଜି ୱାଶ୍ କରିକି କରିବି। ଆଉ ପୁରା ଥୁଆ ହେଇଛି ଆଜି। ଆକ୍ୱାଗାର୍ଡ଼ ବି ଖୋଲା ହେଇଯାଇଛି, ଟିକେ ଖରାପ ଥିଲା। ତାକୁ ଫିଲ୍ଟର ଗୁଡ଼ାକ ସବୁ ସଫାସଫି କରିକି ତାକୁ ଟିକେ ପଲିସ୍ କରିବା। ସେ ଟିକେ ହେଇଯାଇଛି, ମାନେ ରୋଷେଇ ଘରେ ଯେହେତୁ ରହୁଛି, କିଚେନ୍ରେ, ସେ ପୁରା ହେଇଯାଇଛି, ତେଲ ଲାଗିକି ମାନେ କଳା କଳା ଦାଗ ହେଇଯାଇଛି। ତାକୁ ଟିକେ ସଫା କରିବି। ତ ଯିବା, ଚାଲନ୍ତୁ କାମ ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ବନେଇବାକୁ ଯାଉଛି, ଆପଣମାନଙ୍କୁ ଦେଖେଇବି କି ପିଆଜ ସାଇଁ ଆଉ ପତ୍ରକୋବିର ଗୋଟେ ପିଠା ବନେଇବି। ତ ସେଥିପାଇଁ ନେଇଛି ମୁଁ କିଛି କର୍ଣ୍ଣଫ୍ଲୋର୍ ନେଇଛି, କିଛି ବେସନ ନେଇଛି, ଜିରା ଲଙ୍କା ଗୁଣ୍ଡ, ହୋମମେଡ଼୍ ଜିରା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏମିତି ନେଇଛି। କିଛି କୁଟିକି ଅଦା ବି ନେଇଯାଇଛି। ଆଉ ଏତିକି ଜିନିଷ ଆଡ଼୍ କରିକି ଆମେ ଭଲ ଭାବରେ ଶୁଖିଲାରେ ତାକୁ ଭଲ ଭାବରେ ଚକଟି ଦେବା। ଚକଟିକି ତାପରେ ଧୀରେ ଧୀରେ ପାଣି ଟିକେ ମିଶେଇକି ତାକୁ ଗୋଟେ ବ୍ୟାଟର ଟାଇପ୍ର ଗୋଟେ ବନେଇଦେବା। ଦେଖନ୍ତୁ, ଏମିତି ଯେମିତି ଆମେ ବରା ଟାଇପ୍ର କରିବା ପାଇଁ ସୁବିଧା ହେବ, ତ ସେଇଭଳିଆ କରିନେବା। ମୁଁ ଏଇଟା ବନେଇ ନେଇଛି ଆଉ ଏଠି ତାୱା ବି ବସେଇ ନେଇଛି। ତାୱାରେ ଜଷ୍ଟ ଟିକେ ତେଲ ପକେଇମି, ଗୋଟେ ଚାମଚ ମୁଁ ତେଲ ପକେଇବି। ଆଉ ତେଲ ପକେଇକି ଭଲ ଭାବରେ ତାକୁ ମିକ୍ସ କରିନେବି। ଆଉ ଯେଉଁ ପିଆଜ ସଣ୍ଡା ଆଉ ପତ୍ରକୋବିର ଇଏଟାକୁ ରଖିଛି, ବ୍ୟାଟରଟାକୁ ରଖିଛି, ମୁଁ ତାକୁ ପିଠା ଟାଇପ୍ର ଗୋଲ ଗୋଲ କରିକି ପକେଇ ନେବି। ଆପଣମାନେ ଚାହିଁଲେ ହାତରେ ବି ସ୍ପ୍ରେଡ଼୍ ତାକୁ କରିପାରିବେ। ମୁଁ ଯେହେତୁ ଗୋଟେ ହାତରେ ଫୋନ୍ ଧରିଥିଲି ଆଉ ଏଇଟା ବି ଡଙ୍କି, ଛୋଟ ଡଙ୍କିଟା ଥିଲା, ଚାମଚଟେ, ତା ସହିତ ତା ସାହାଯ୍ୟରେ ମୁଁ ଏମିତି ଗୋଲ ଗୋଲ କରିନେଉଛି ଆଉ ତାକୁ ଭଲସେ ବନେଇ ନେବି। ଆଉ ତାକୁ ଗୋଟେ ଚାମଚ ଆଉ ତେଲ ଦେଇକି ତାକୁ ଘୋଡ଼େଇ ନେବେ, ନହେଲେ ନାହିଁ ସେମିତି ବି ରହିଲେ ବି ହେବ। ତାକୁ ଟିକେ ସିମ୍ରେ ବସେଇବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ସେଇଟା ବସେଇକି, ପିଠା ବସେଇକି ତାପରେ ଚାଲି ଆସିଲି ଆମର ଆକ୍ୱାଗାର୍ଡ଼କୁ ଟିକେ ସଫା କରିବା ପାଇଁ। ଦେଖନ୍ତୁ କେତେ ସାରା ଅସନା ହେଇଛି। ଆଉ ତାକୁ ମୁଁ ଏବେ ଟିକେ ଭଲ ଭାବରେ କ୍ଲିନ୍ କରିବି। ଯେହେତୁ ରୋଷେଇ ଘରେ ରହୁଛି, ସବୁ ତେଲର ମାନେ ଧୂଆଁ ଗୁଡ଼ାକ ଯାଇକି ସେ ପୁରା ଡଷ୍ଟ ଡଷ୍ଟ ହେଇଯାଇଛି। ତାକୁ ମୁଁ ଏବେ ପୁରା କ୍ଲିନ୍ କରିବି, କାହିଁକିନା ଯେହେତୁ ଖୋଲା ହେଇଛି, ଆଉ ତ ଖୋଲିକି କେବେ କରିପାରିବିନି। ଖୋଲା ହେଇଛି, ମୁଁ ତାକୁ ଭଲ ଭାବରେ କଲିନ୍ ପକେଇକି ଦେଖନ୍ତୁ ଭଲସେ ପୁରା ପଲିସ୍ କରିନେଉଛି। ଆଉ ପଲିସ୍ କଲା ପରେ କେତେ ସୁନ୍ଦର ଦିଶିବ, ଆପଣମାନେ ଦେଖିପାରିବେ। ବହୁତ ବଢ଼ିଆ ସେ ବି ଛାଡ଼ି ଯାଉଛି। ଏଇଟା ଝିଅ ଟିକେ ଟିକେ ଭିଡ଼ିଓ ବନେଇଥିଲା, ତ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିନେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଆଗ ପଛ ସବୁ ଗୁଡ଼ାକୁ ଟିକେ ଅଧିକ କଲିନ୍ ପକେଇକି ତାକୁ ଭଲସେ ଘଷିକି ଟିକେ, ଏ ଯାଇତାଇ କପଡ଼ାରେ କଲେ ହେବନି କି, ତା'ର ଗୋଟେ ପଲିସ୍ କପଡ଼ା ନହେଲେ ନାହିଁ କିଛି ଗଞ୍ଜି କପଡ଼ାରେ ଆପଣମାନେ ଚାହିଁଲେ ସେମିତି କରିପାରିବେ। ଯେମିତି ମୁଁ ଫ୍ରିଜ୍ର ଉପରକୁ ପୋଛେ, ସେମିତି ହିଁ ଆକ୍ୱାଗାର୍ଡ଼କୁ ମୁଁ ସଫା କରିନେବି, କାହିଁକିନା ଆପଣ ଜାଣିଛନ୍ତି ମାଛି ମଶା ଦୁନିଆ ଜିନିଷ ବସୁଛନ୍ତି। ଆଉ ଯେହେତୁ ଖୋଲା ଅଛି, ମୋ ଘରେ ପିଲା, ଛୋଟ ପିଲା ବି ଅଛନ୍ତି, ତ ମୁଁ ଭାବିଲି କି ତାକୁ ଟିକେ ଡିପ୍ କ୍ଲିନ୍ କରିନେବି। ଯେହେତୁ ଖୋଲା ହେଇଛି, ଆଉ ତ ଖୋଲିକି ମୁଁ କିଛି କରିପାରିବିନି। ଏବେ ଦେଖନ୍ତୁ, ସଫା କଲା ପରେ ତା'ର ଫାଇନାଲ୍ ଲୁକ୍ କେମିତି ସଫା ହେଇଯାଇଛି ଆଉ ପୁରା ଭଲ ଭାବରେ ପୁରା କ୍ଲିନ୍ କରିନେଇଛି। କେମିତି ଲାଗୁଛି ଆପଣମାନଙ୍କୁ? ତଥାପି ବି ସାଇଡ଼୍ରେ ସାଇଡ଼୍ରେ ଟିକେ ଟିକେ ରହିଗଲା ଡଷ୍ଟ, ମାନେ ଯେଉଁଗୁଡ଼ାକ ନଖ ପଶିଲାନି ସେଗୁଡ଼ାକ ସଫା ହେଇପାରିଲାନି। ତ ଯେତିକି ପାରିଛି ମୁଁ ସେଇ ଅନୁସାରେ ସଫା କରିନେଇଛି। ଦେଖନ୍ତୁ, ଏଇ ଜାଗାଟା ଟିକେ ରହିଲା ଆଉ ଏଇଟା ବି ସ୍କ୍ରାଚ୍ ହେଇଯାଇଛି। ଆମର ହୁକ୍ରେ ଲଗେଇବା ସମୟରେ ଏଇଟା ସବୁ ସ୍କ୍ରାଚ୍ ହେଇଯାଇଛି, ଏଇଟା ବି ଛାଡ଼ିଲାନି। ତ ଚଳିବ, ଯେଉଁ ଯେମିତି ଅସନା ହେଇଥିଲା ସେଗୁଡ଼ାକ ସବୁ ଛାଡ଼ିଗଲା। ଏବେ ଦେଖନ୍ତୁ, ଆମର ତାୱା ପିଠା ବନିକି ରେଡ଼ି ହେଇଛି। ପୁରା ଏଇ ଟାଇପ୍ର ବନିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ।
ଆପଣମାନେ ଯଦି ଛୋଟ ପିଲାଙ୍କୁ ଦେଉଛନ୍ତି, ପିଲାମାନେ ବି ଖୁସିରେ ଖାଇବେ, କାହିଁକିନା ଅଣ୍ଡା ଭୁଜିଆ କହିକି ବି ଆପଣ ତାଙ୍କୁ ଦେଇପାରିବେ।
ଏଇଟା କ'ଣ ଆପଣମାନେ ଦେଖିକି ନିହାତି ଜାଣିପାରୁଥିବେ। ଏଇଟା ହେଉଛି ଓଲୁଅ, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟ ଲାଗେ, କିନ୍ତୁ ପାଟି କୁଣ୍ଡେଇ ହୁଏ। ସେଇଟା ମୁଁ ଆଜି ବନେଇବି। ସେଟାରେ ଆଜି ମୁଁ ଦୁଇଟି ରେସିପି ଦେବି। ଏଠି ଦେଖନ୍ତୁ, ମୁଁ ବେସର ବାଟିକି ରଖିଛି, ସୋରିଷ ବେସର ଆଉ ଓଲୁଅକୁ ସବୁ ସିଝେଇକି କାଟିକି ରଖିଛି, ଭୃସଙ୍ଗ ପତ୍ର, ସରି, ଧଣିଆ ପତ୍ର ଆଉ ରଖିଛି ଆମର।
କୁଟିକି ରଖିଛି ଆମର ରସୁଣ, କଞ୍ଚା ଲଙ୍କା, କିଛି ଟମାଟୋ, ଭୃସଙ୍ଗ ପତ୍ର ବି ରଖିଛି, କାହିଁକିନା ଯେହେତୁ ମୁଁ 2ଟା ଆଇଟମ୍ ବନେଇବି। ଏବେ ଦେଖନ୍ତୁ, ମୁଁ ପକାଇ ନେଉଛି, ପ୍ରଥମେ ତେଲ ପକାଇ ନେଉଛି କଢ଼େଇକୁ ହିଟ୍ କରିକି। ତାପରେ ଆମେ ଓଲୁଅ, ଯେଉଁ ଓଲୁଅକୁ କାଟିକି ରଖିଥିଲେ, ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା, କାହିଁକିନା ଫ୍ରାଏ କରିନେଲେ ତା'ର ଯାହା ବି ପାଣି ଅଂଶ ଥିବ ସେଇଟା ବି ବାହାରିଯିବ ଆଉ ଟିକେ ଶୁଖା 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 ସିଏ ହେଇଯିବ। ତାକୁ ଆମେ ଭାଜି ନେବା ଟିକେ। ଭାଜିକି ଏଇଟା ଆମେ କରିବା ଆମ୍ବିଳ କରିବା, ମାନେ ଓଲୁଅର ଖଟା ମିଠା ଦେଇକି ଟିକେ ଆମ୍ବିଳ କରିବା। ଆଉ ଗୋଟେ ବନେଇବି ମୁଁ ଓଲୁଅର ଭର୍ତ୍ତା ବନେଇବି, ଏଇଟା ଆମ୍ବିଳ ବନେଇବି। ଦେଖନ୍ତୁ, ସେଇଟା ବି ମୁଁ କାଢ଼ିକି ରଖିନେଇଛି ଆଉ ତେଲ ପକାଇ ନେଇଥିଲି। ତାପରେ ଭୃସଙ୍ଗ ପତ୍ର କିଛି ପକାଇ ନେଉଛି, ସୋରିଷ ଫୁଟଣ ବି ପକାଇ ନେଇଛି, ଆପଣମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଛି। ଆଉ କଞ୍ଚା ଲଙ୍କା ପକାଇ ନେଲି। ଆଉ ତାପରେ ଆମେ ଟିକେ ଫୁଟିଗଲା ପରେ ଟିକେ ହେଙ୍ଗୁ ବି ମୁଁ ପକାଇଥିଲି, ଆପଣମାନଙ୍କୁ ଦେଖିବା ପାଇଁ ବି ଭୁଲି ଯାଇଛି। ହେଙ୍ଗୁ ଟିକେ ପକାଇ ନେଇଛି, କାହିଁକିନା ଏଇଟା ହେଉଛି ବହୁତ ପୁରୁଣା ଭିଡ଼ିଓ, ମୁଁ ଆପଣମାନଙ୍କ ପାଇଁ ସେୟାର କରିବା ପାଇଁ ରଖିଥିଲି। ତ ସେୟାର କରିବି କରିବି କରିପାରୁନଥିଲି, ଯେହେତୁ ଫୋନ୍ ଖରାପ ହେଇଥିଲା। ନ୍ୟୁ ଫୋନ୍ ଆସିଲା ପରେ ଭିଡ଼ିଓ ଗୁଡ଼ାକ ପାଇଗଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନିଏ। ଏଠି ଦେଖନ୍ତୁ, ମୁଁ କିଛି ରସୁଣ ପକାଇକି ଟିକେ ଭାଜି ନେଲି। ତାପରେ ସୋରିଷ ବାଟଣକୁ ଯେଉଁ ବାଟିକି ରଖିଥିଲି, ସେଥିରୁ କିଛି ପକାଇକି ଟିକେ ପାଣି ଭଲ ଭାବେ ଦେଇଦେଉଛି। ଆଉ ପାଣିଟା ଟିକେ ଶୁଖିଗଲା ପରେ ତାପରେ ଆମେ ଯାହା ବି ଆମର ଗୁଣ୍ଡ ମସଲା ଆମେ ପକାଇବାକୁ ଚାହୁଁଛନ୍ତି, ଆପଣମାନେ ପକାଇ ପାରିବେ। ଯେହେତୁ ମୁଁ ସୋରିଷ ବାଟଣରେ ମୁଁ ବାଟିଥିଲି ଜିରା, ଲଙ୍କା ଆଉ ସୋରିଷକୁ ରସୁଣ ଏମିତି ବାଟିଥିଲି, ତ ମୁଁ ବେଶୀ କିଛି ପକାଉନି, ଖାଲି ଲୁଣ ହଳଦୀ ଏମିତି ପକାଇବି ଆଉ ତାକୁ ଭଲ ଭାବରେ ମିଶାଇ ନେବି। ମିଶାଇକି ଟିକେ ଜଷ୍ଟ ତା'ର ରାଇ ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଆମେ କୁକ୍ କରିବା। ଏବେ ଦେଖନ୍ତୁ, ଆମର ସୋରିଷ ବାଟଣ ପୁରା ହେଇଗଲାଣି। ଏବେ ଯେଉଁ ଆମେ ଭାଜିକି ରଖିଛନ୍ତି ଯେଉଁ ଓଲୁଅ ଆଉ ଆମ୍ବୁଲ, ମୁଁ ରଖିଥିଲି ଦୁଇ ଖଣ୍ଡ ଆମ୍ବୁଲ ରଖିଥିଲି, ତାକୁ ପକାଇକି ମୁଁ ତାକୁ ଟିକେ ମିଶାଇ ନେବି। ଆଉ ମିଶାଇ ବେଶୀ କିଛି ସମୟ ଲାଗିବନି, ଏଇଟା ଟିକେ ମାନେ ଭାଙ୍ଗି ଭାଙ୍ଗି ଯିବ ବି ଓଲୁଅଟା, ସେଥିପାଇଁ କିଛି ଇଏ ନାହିଁ। ଆଉ ସେଇଟା ପକାଇକି ଆମେ ଟିକେ ଭଲ ଭାବରେ ମିଶାଇ ଦେବା। ମିଶାଇକି ଟିକେ ପାଣି ଦେଇଦେବା। ଆପଣମାନେ ଚାହିଁଲେ ଗରମ କରିକି ବି ପାଣି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଉଛି। ଆଉ ଟିକେ ବି ମୁଁ ପାଣି ନେଇଯିବି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ, ସେମିତି କିଛି ବି ନାହିଁ। ମୁଁ ଟିକେ ଜଷ୍ଟ ଅଧିକ ପାଣି ଦେଇଛି, କାହିଁକିନା ଆମର ଶ୍ୱଶୁର ଏଇ ଟାଇପ୍ର କଲେ ହିଁ ଭଲ ପାଆନ୍ତି, ମାନେ ଖଟା ମିଠା ଦେଇକି। ମୋତେ ଭଲ ଲାଗେ ଓଲୁଅ ଭର୍ତ୍ତା କଲେ, ତ ବାପାଙ୍କ ପାଇଁ ଏଇଟା ବନେଇଥିଲି ଆଉ ଆମ ପାଇଁ ବନେଇଥିଲି ଓଲୁଅ ଭର୍ତ୍ତା ବନେଇଥିଲି। ଦେଖନ୍ତୁ, ଭଲ ଭାବରେ ତାକୁ ଟିକେ ଘାଣ୍ଟି ଦେଉଛି। ତାକୁ ଟିକେ ପାଣି ମଲା ପରେ ଆଉ ଟିକେ ମୁଁ ନେକ୍ସଟ ପାଣି ଦେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଆପଣମାନେ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରୁଛନ୍ତି, ତ ଖଟା ତ ଆମ୍ବୁଲ ପଡ଼ିଲା, ଆଉ ମିଠା ଅନୁସାରେ ଆପଣମାନେ ଚିନି ପକାଇ ପାରିବେ। ଏବେ ଆମେ ବନେଇବା ଓଲୁଅର ଭର୍ତ୍ତା। ଆଉ ମୁଁ ଦେଖନ୍ତୁ, ସେଥିପାଇଁ କିଛି ତେଲକୁ ଗରମ କରିନେଇଛି, ମାନେ 2 ଚାମଚ କି 3 ଚାମଚ ଏମିତି। ଓଲୁଅ ଭର୍ତ୍ତା ପାଇଁ ଟିକେ ଜଷ୍ଟ ଅଧିକ ତେଲ ଦରକାର, ସେଥିପାଇଁ ମୁଁ ତେଲ ଟିକେ ଅଧିକ ନେଇଛି। ତା ସହିତ ପଞ୍ଚ ଫୁଟଣ, କଞ୍ଚା ଲଙ୍କା ପକାଇ ନେବି। ଟିକେ କଞ୍ଚା ଲଙ୍କା ଟିକେ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ, ଫୁଟଣ ଫୁଟି ସାରିଲା ପରେ ଆମେ ରଖିଥିବା 2-3 କୋଲା ରସୁଣକୁ ଛେଚିକି ଆଉ ତାକୁ ବି ପକାଇ ନେବା। ତାକୁ ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ି ନେବା, କାହିଁକିନା ଆପଣମାନେ ଯେତିକି ରସୁଣ ପକାଇବେ ସେ ଅନୁସାରେ ଓଲୁଅ ଭର୍ତ୍ତାଟା ଭଲ ଲାଗେ। ଆଉ ଟିକେ ଖଟା ଅଂଶ ଆସିବା ପାଇଁ ମୁଁ ଗୋଟିଏ ଟମାଟୋ ପକାଇଛି। ଆଉ ଦେଖନ୍ତୁ, ମୁଁ ଓଲୁଅକୁ ଚକଟିକି ଲୁଣ ପକାଇକି, ଭୃସଙ୍ଗ ପତ୍ର ପକାଇକି, ସରି, ଧନିଆ ପତ୍ର ପକାଇକି ରଖିନେଇଥିଲି, ସେଇଟାକୁ ପକାଇ ନେଉଛି। ଆଉ ତାକୁ ଆପଣମାନେ ଯେତେ ସମୟ, ମାନେ ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ପରେ ଦେଖନ୍ତୁ ମୁଁ ଏମିତି ହେଇଛି। ଅଧିକ ସମୟ ଟିକେ ବସେଇବାକୁ ପଡ଼େ, ଯେହେତୁ ନ ବସେଇଲେ ତା'ର ଓଲୁଅର ପାଣି ଅଂଶ ଛାଡ଼େନି ଆଉ ପାଟିକୁ କୁଣ୍ଡେଇ ହୁଏ। ତ ସେଥିପାଇଁ ଯେତେ ପାଣି ଛାଡ଼ିବ ସେ ଅନୁସାରେ ଓଲୁଅ ଭର୍ତ୍ତାଟା ଭଲ ହେବ। ଏଠି ଦେଖନ୍ତୁ, ଆମର ବନିକି ରେଡ଼ି ହେଇଯାଇଛି ଆମ୍ବିଳ, ଖଟା ମିଠା ଦିଆ ଓଲୁଅ ଆମ୍ବିଳ, ଆଉ ରେଡ଼ି ହେଇଯାଇଛି ଆମର ଓଲୁଅ ଭର୍ତ୍ତା ମଧ୍ୟ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦେବେ।